ଆଦିବାସୀ ମହାସଂଘ ଓଡ଼ିଶାର ଉପସଭାପତି। ଦେଖନ୍ତୁ, ଯେଉଁ କାଲି ନିଷ୍ପତ୍ତି ନେଇଛନ୍ତି, ପାଞ୍ଚଟା ନିଷ୍ପତ୍ତି ଭିତରୁ ଯେଉଁ ଜାତି 167 ଜାତିକୁ କେନ୍ଦ୍ର ସରକାର ଅନୁମୋଦନ କରିକି ସେଟାକୁ ପାସ୍ କରିବା ଯାଏ ଆମେ ଲଢ଼ିବୁ। କିନ୍ତୁ ଆପଣ ଯଦି ଦେଖିବେ, ସୋସିଆଲ ଜଷ୍ଟିସର 2011ର ରିପୋର୍ଟ ଯଦି ଦେଖିବେ, ସେଇ 167 ଜାତିକୁ ସେ ରେକମେଣ୍ଡ କରିଥିଲେ। ଆଉ ସେଇଟା RGI ପକ୍ଷରୁ ତାକୁ କରେସ୍ପଣ୍ଡେନ୍ସରେ ଅଛି। କିନ୍ତୁ ମୁଖ୍ୟମନ୍ତ୍ରୀ ନିଜ ତାଙ୍କର ସ୍ୱତନ୍ତ୍ର ପତ୍ରରେ 20 ସେପ୍ଟେମ୍ବର 2022 ଦିନ ପୁଣି ରିମାଇଣ୍ଡର ଦେଇଛନ୍ତି ଯେ ଆମେ ଏଟାକୁ ଦାବି କରୁଛୁ। ଏଇଥିରେ କ'ଣ ହେଇଛି କି ଯେଉଁ 167 ଜାତି ରେକମେଣ୍ଡ କରିଛନ୍ତି, ଆକ୍ଚୁଆଲି ଆମେ 62 ଜାତି ଅଛୁ। ଓଡ଼ିଶାରେ 62 ଜାତି ଆମେ ଅନୁସୂଚିତ ଜନଜାତିରେ ଅଛୁ। ଆମେ ଯଦି ସେ 167 ଜାତିକୁ ଲିଷ୍ଟ ଦେଖିବା, ଭୂୟାଁରେ ଭୂୟାଁ ଅଛି ସିରିଏଲ ନମ୍ବର 6ରେ, କିନ୍ତୁ 12 ପ୍ରକାର ଯେଉଁ ଚାଲିଚଳନ ଅନୁସାରେ ଅଛୁ ଆମେ, ତାଙ୍କୁ 12ଟା ଜାତିରେ ସେ ତାକୁ ଇନକ୍ଲୁଡ଼ କରିଛନ୍ତି 167। ସେ ବୋଲେ କନ୍ଧ ଜାତି ଅଛନ୍ତି 31 ନମ୍ବର ସିରିଏଲରେ, ତାକୁ 22ଟା ଜାତି ଅଲଗା ଦେଖେଇକି ତାକୁ ରେକମେଣ୍ଡ କରିଛନ୍ତି। ଏଭଳି ଆପଣ ଦେଖନ୍ତୁ, ପରଜାର ବି ସେଭଳିଆ 55 ନମ୍ବର ସିରିଏଲରେ ଅଛି, ତାକୁ 12ଟା ଜାତି ଅନ୍ୟ ଜାତି ଦେଖିକି ତାକୁ ଇନକ୍ଲୁଡ଼ କରିଛନ୍ତି। ଏମିତି ହେଲେ 48 ଜାତି ଏକ୍ସଟ୍ରା ହେଇଗଲା। ତ ଏଇ ଯେଉଁ ଭୁଲଟା କରିଛନ୍ତି, ସେଟା ବହୁତ ଆମେ ସ୍ୱୀକାର କରୁନୁ। ଆମେ 62
କ'ଣ ସରକାର ଜାଣି ଶୁଣି ଭୁଲ କରିଛନ୍ତି? ସରକାର
ନିଶ୍ଚୟ ଭୁଲ କରିଛନ୍ତି। କାହିଁକିନା ଆମେ ଯେଉଁ ଚାଲିଚଳନ ରୀତିନୀତି ଅନୁସାରେ ଆମେ ସରକାର ନିଜେ ମାନ୍ୟତା ଦେଇଛନ୍ତି ଯେ ଭୂୟାଁ ସିରିଏଲ ନମ୍ବର 6ରେ ଭୂୟାଁ ଅଛି। ଆମେ ଖଣ୍ଡାୟତ ଭୂୟାଁ, ପରଜା ଭୂୟାଁ, ରାଜକୁଲି ଭୂୟାଁ ଏବଂ ପାଉଡ଼ି ଭୂୟାଁ, ଏମାନେ ଚାଲିଚଳନ ଅନୁସାରେ ଥିଲୁ। ଆମ ଡିଷ୍ଟ୍ରିକ୍ଟଟା ସେମ୍, ତଥାପି ତାକୁ ଅଲଗା ଅଲଗା ଜାତିରେ କାହିଁକି ରେକମେଣ୍ଡ କରିଛନ୍ତି? ଏଇଟା ଭୁଲ ଧରିବୁ ନା। ତ ସେଇ ଯେଉଁ ଭୁଲଟା ହେଇଛି, ତା ସହିତ କିଛି ଆମର ଜାଲି ଜାତି ଅଛି, ସେଟାକୁ ବି ରେକମେଣ୍ଡ କରାଯାଇଛି ସେ ଲିଷ୍ଟରେ। କିଛି ଜାତି ଅଛନ୍ତି ଯେଉଁମାନେ ଇନକ୍ଲୁଡ଼ ହେଇନାହାନ୍ତି, ଯେମିତି ଝୋଡ଼ିଆ, ରୌତିଆ, ଏଭଳି କିଛି ଜାତି ଅଛନ୍ତି, ଜେନୁଇନ୍ ଜାତି, ତାକୁ ରେକମେଣ୍ଡ କରିଛନ୍ତି, ସେଇଟା ଆମେ ମାନିବୁ। ଏଇ ଆମର ଦାବି।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆଦିବାସୀଙ୍କର ଜମି ଜମା ସମସ୍ୟା, ଆଦିବାସୀଙ୍କର ଅନୁସୂଚିତ ଜାତି ସମସ୍ୟା ଏବଂ ଆଦିବାସୀଙ୍କର ଯେଉଁ ଗ୍ରାମ ସଭା ଅଛି ତାର ସମସ୍ୟା ଉପରେ ଆଜି ଏହି ସଭା ରଖାଯାଇଛି। ବିଗତ ଯେଉଁ 14 ନଭେମ୍ବରରେ ସରକାର ଯେଉଁ ଭୁଲ ନିଷ୍ପତ୍ତି ନେଇଥିଲେ କ୍ୟାବିନେଟରେ ଯେ ସରକାରୀ ଜମି ଅଣ ଆଦିବାସୀଙ୍କୁ ହସ୍ତାନ୍ତର ହେଇପାରିବ, ସେଇ ବିରୁଦ୍ଧରେ ଆଦିବାସୀ ମହାସଂଘ ତରଫରୁ ଏକ ଡିସାଇସିଭ ରାଲି ଡେମନଷ୍ଟ୍ରେସନ ଲୋଅର ପିଏମଜିରେ ହେଇଥିଲା। ତାର ସଫଳ ରେସ୍ପନ୍ସ ସ୍ୱରୂପ ସରକାର ସେଇଟାକୁ ଅନଡୁ କରିଛନ୍ତି, ସରକାର ତାକୁ ପ୍ରତ୍ୟାହାର କରିନେଇଯାଇଛନ୍ତି ଏଇ ଗତ କ୍ୟାବିନେଟ୍ ଡିସିସନରେ। ସେଇଟା ଆଦିବାସୀ ମହାସଂଘର ଏକ ସଫଳ ରୂପାୟନ ଏବଂ ସମସ୍ତ ଆଦିବାସୀ ମହାସଂଘର ସଦସ୍ୟମାନଙ୍କୁ ଏଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଏବଂ ତା ସହିତ ଆହୁରି ଗୋଟେ କଥା କହିଦେବାକୁ ଚାହୁଁଛି, କେବଳ ସେଟା ୱିଡ୍ର କଲେ ହେବନି, ତାପରେ କାର୍ଯ୍ୟକାରୀ କରିବାକୁ ପଡ଼ିବ। କାର୍ଯ୍ୟକାରୀ ମତଲବ ହେଲା ଯେ ବିଗତ ଦିନରେ ଯେତେ ଜମି ମଧ୍ୟ ଫ୍ରଡୁଲେଣ୍ଟଲି ନିଆଯାଇଛି, ଠକିକି ନିଆଯାଇଛି, ତାକୁ ଫେରାଯାଉ। ବହୁତ ବର୍ଷ ହେଲାଣି ଜିଲ୍ଲାପାଳମାନେ, ସବ୍ କଲେକ୍ଟର ମାନେ, RDC ମାନେ ଏବଂ ଗଭର୍ଣ୍ଣମେଣ୍ଟ କମିଶନର ମଧ୍ୟ ଏହାକୁ ରିଭ୍ୟୁ କରୁନାହାନ୍ତି, ତାପରେ କୌଣସି ଡାଟା ମେଣ୍ଟେନ୍ କରୁନାହାନ୍ତି, ଯାହାଫଳରେ ବହୁତ ଫ୍ରଡୁଲେଣ୍ଟଲି ନିଆଯାଇଥିବା ଜମି ନିୟମ ଯେଉଁ 2004ର ଯେଉଁ ସଂଶୋଧିତ ନିୟମ ହେଇଥିଲା, ତାକୁ ଆଖିଠାର ମାରି ସରକାର ତାକୁ କୋଲ୍ଡ ଷ୍ଟୋରେଜରେ ରଖିଦେଇଛନ୍ତି ଏବଂ ତାରି ଉପରେ କୌଣସି ଜମି ରିଷ୍ଟୋର କରୁନାହାନ୍ତି। ଏକ ନମ୍ବର। ଦୁଇ ନମ୍ବର ହେଲା ଯେ ଆମର ଯେଉଁ ଜାତି ସମସ୍ୟା ରହିଛି, 169ଟା ଜାତିକୁ ଏକ ନବୀନ ପଟ୍ଟନାୟକ କହୁଛନ୍ତି ଯେ ଆମେ ଭାରତ ସରକାରଙ୍କୁ ପଠାଇ ଦେଇଛୁ, ଏମାନଙ୍କୁ ଆଦିବାସୀର ମାନ୍ୟତା ମିଳିବ। ପ୍ରକୃତରେ ଏହା ଗୋଟେ ଭୁଆଁ ବୁଲେଇବା, ଗୋଟେ ଧୂଆଁଳିଆ କଥା। ଏଇଟା ଗୋଟେ ଆମର ସେମିତି 169 ନୂଆ ଜାତି କୌଣସି ଆଦିବାସୀର ନାହାନ୍ତି। ଏଇଟା ଗୋଟେ ସମସ୍ୟା ସୃଷ୍ଟି କରିଛନ୍ତି ଫୋନେଟିକ୍ ଭେରିଏସନ୍ ଏବଂ ସ୍ପେଲିଂର ଖେଳ। ସରକାର ଯେଉଁଟା ଶବ୍ଦର ଖେଳ, ଫୋନେଟିକ୍ ଭେରିଏସନ୍ର ଖେଳ ଖେଳୁଛନ୍ତି, ଗୋଟେ ଜାତିକୁ ବିଭିନ୍ନ ନାମକରଣ କରି, ଗୋଟେ ଜାତିକୁ ବିଭିନ୍ନ ସ୍ପେଲିଂରେ ବିଭିନ୍ନ ଅକ୍ଷର ଲେଖି କହୁଛନ୍ତି ଆଦିବାସୀ ନୁହେଁ, ତା ସାର୍ଟିଫିକେଟ୍ ଦଉନାହାନ୍ତି ଏବଂ ସେଟା ଦିଲ୍ଲୀକୁ ପଠେଇ ଦେଇଛୁ। ଯେହେତୁ ଭୂୟାଁ ସମାଜ ଗୋଟେ କମ୍ପୋଜିଟ୍ ସମାଜ, ଗୋଟେ ସମାଜ ଯଦି ପୁରା ଆଦିବାସୀ ହବ, ନହେଲେ ପୁରା ଅଣ ଆଦିବାସୀ ହବ। ପଟ୍ଟା ଅନୁସାରେ କେହି ଆଦିବାସୀ ହେଇଯାଏନି କି ଅଣ ଆଦିବାସୀ ହେଇଯାଏନି।
ଆଦିବାସୀ ମହାସଂଘ ତରଫରୁ ଆପଣ ସମସ୍ତଙ୍କୁ ମୋର ନମସ୍କାର, ଶୁଭେଚ୍ଛା।
ଯେମିତି ଆମର ଜେନେରାଲ ସେକ୍ରେଟାରୀ ମହୋଦୟ କହିଲେ କି ଯେଉଁ ରେଗୁଲେସନ୍ 2 1956କୁ ଜବରଦସ୍ତ ସେମାନେ ଯେଉଁ ରେଗୁଲେସନ୍ 2କୁ ଜବରଦସ୍ତ ସେମାନେ ଚେଷ୍ଟା ଚଳାଇଥିଲେ କି ଏହାକୁ ଆମେ ଅନୁମୋଦନ କରି ଯେଉଁ ଜମି ନେବାକୁ ଯେଉଁ ହଡ଼ପ ଷଡ଼ଯନ୍ତ୍ର ଚାଲିଥିଲା, ସେଇ ଷଡ଼ଯନ୍ତ୍ର ବିରୁଦ୍ଧରେ କେମିତି ହଜାର ହଜାର ଆଦିବାସୀ ମହାସଂଘ ଓଡ଼ିଶା ତରଫରୁ ଯେଉଁ ଆହ୍ୱାନ ଦେଇଥିଲା, ସେଇ ଆହ୍ୱାନରେ ଲୋଅର PMG, ଆମ ଏଇ ମାଷ୍ଟର କ୍ୟାଣ୍ଟିନ୍ ଲୋଅର PMG ଯେଉଁ ମହାସଂଘ ରାଲି ହେଇଥିଲା, ସେଇଥିରେ ଯୋଗ ଦେଇଥିଲେ। ଆଉ ଯେଉଁ ଆଦିବାସୀମାନେ ଯୋଗ ଦେଇଥିଲେ, ତାଙ୍କୁ ମୁଁ ଆପଣମାନଙ୍କ ତରଫରୁ ଜଣାଇବାକୁ ଚାହୁଁଛି, ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି କି ଯେଉଁ ତାଙ୍କର ଉଦ୍ଦେଶ୍ୟ ଥିଲା, ଯାହା ତାଙ୍କର ଆଶା ଥିଲା, ତାଙ୍କର ଯାହା ଆକାଂକ୍ଷା ଥିଲା କି ଆମ ଜମି ଆମେ କାହାକୁ ଦେବୁ ନାହିଁ, ସେଇଟା ଆଜି ଆଦିବାସୀ ମହାସଂଘ ତାକୁ ଲଢ଼େଇ କରି ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ପର୍ଯ୍ୟାୟରେ ଯେଉଁ ମା ମାଟି ମନୁଷ୍ୟ ଯେଉଁଟା କହୁଛନ୍ତି, ମା ଆମର ନିଜ ମା ଭଉଣୀ, ମାଟି, ଆମ ଜମି, ଯେଉଁ ଜମି ଥିଲେ ଜୀବନ ଅଛି, ଆମେ କହୁଛୁ, ସେ ଜମିର ମୂଲ୍ୟଟା ସେମାନେ ବୁଝିଥିଲେ। ସେମାନେ କୌଣସି ପାର୍ଟି ପଲିଟିକ୍ସର ଆସି ଚାନ୍ଦାରେ ଆସିନାହାନ୍ତି, ନିଜ ନିଜର ଯେଉଁ ଦକ୍ଷତା, ନିଜ ଯେଉଁ ଜିନିଷଟା ବୁଝିପାରିଲେ, ସେଇଥିପାଇଁ ଆସିଥିବାରୁ ମୁଁ ତାଙ୍କୁ ଆପଣ ମାଧ୍ୟମ ସ୍ତରରୁ ଆପଣମାନଙ୍କୁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଗାମୀ ଦିନରେ ଏମିତି ଦିନ ଆସିବ, ସମସ୍ତେ ଦିନେ PSC ମେମ୍ବରକୁ ମଧ୍ୟ ସେମାନେ ବିଶ୍ୱାସ କରୁନାହାନ୍ତି, ଆମ ଲିଡରମାନଙ୍କୁ ସେମାନେ ବିଶ୍ୱାସ କରୁନାହାନ୍ତି। କିନ୍ତୁ ଆମ ଯେଉଁ ସଂଗଠନ ମାତ୍ର 2 ବର୍ଷ ଆରମ୍ଭ ହେଇଛି, ଓଡ଼ିଶାରେ ଗଠନ ହେବାର 2 ବର୍ଷ ମାତ୍ର ହେଇଛି। ଏ 2 ବର୍ଷ ମଧ୍ୟରେ ଆମେ ଯେଉଁ ଆମର ତାଙ୍କ ପ୍ରତି ବିଶ୍ୱାସ ହେଲା ଏବଂ ଆମ ପ୍ରତି ତାଙ୍କର ବିଶ୍ୱାସ ଅଛି। ଆଗାମୀ ଦିନରେ ଯେଉଁ ଆମ ସେକ୍ରେଟାରୀ ମହୋଦୟ କହୁଥିଲେ କି ଲ୍ୟାଣ୍ଡ ରିଷ୍ଟୋରେସନ୍ ଯେଉଁଟା ହେବା କଥା, ଆମେ ଲ୍ୟାଣ୍ଡ ଉପରେ ହିଁ ଲଢ଼ିବୁ। ଆମର ଇସ୍ୟୁ ଅନେକ ଗୁଡ଼ାଏ ଅଛି, ଆମର ପେସା ଆଇନ ଅଛି, ଫରେଷ୍ଟ ଆକ୍ଟ ଅଛି, ସେଗୁଡ଼ାକ ଆମେ ପରେ ଚିନ୍ତା କରିବୁ। କିନ୍ତୁ ଆମେ କହିଥିଲୁ ଫାଷ୍ଟ ଜିନିଷ ଫାଷ୍ଟ, ଆମେ ଲ୍ୟାଣ୍ଡ ଉପରେ ହିଁ ଆମେ ପ୍ରଥମେ ସେଟାକୁ କେନ୍ଦ୍ରୀଭୂତ କରିଛୁ। ତେଣୁ ଲ୍ୟାଣ୍ଡର ଯେଉଁ ରିଷ୍ଟୋରେସନ୍ ପ୍ରୋସେସଟା ଅଛି, ଯେମିତି ସିମ୍ପ୍ଲିଫାଏଡ଼ ହେବ ଏବଂ ସମସ୍ତେ ପାଇପାରିବେ, ସେଇଟା ହିଁ ଆମର ଆଦିବାସୀ ମହାସଂଘ ଗୋଟିଏ ସାମାଜିକ ସଂସ୍ଥା। ଏ ସଂସ୍ଥା ଆମ ଗଭର୍ଣ୍ଣମେଣ୍ଟ ଏବଂ ଆମ ଲୋକଙ୍କ ମଧ୍ୟରେ ଗୋଟିଏ ସେତୁ। ସେ ସେତୁ ମାଧ୍ୟମରେ ଆମେ କେମିତି ଯେଉଁ ସରକାର ବହୁତ ଗୁଡ଼ିଏ ଯୋଜନା ଭଲ ଭାବରେ ଆଣୁଛନ୍ତି, କିନ୍ତୁ ସେଗୁଡ଼ାକ ଲୋକାଲ ସ୍ତରରେ ସେଗୁଡ଼ାକ ଇମ୍ପ୍ଲିମେଣ୍ଟେସନ୍ ହେଇପାରୁନି। ସେଇଥିପାଇଁ ଆମେ ଚାହୁଁଛୁ ସେଗୁଡ଼ାକ କେମିତି ଇମ୍ପ୍ଲିମେଣ୍ଟେସନ୍ ହଉ, ତାର ଆପ୍ଲିକେସନ୍ ଅଫ୍ ରୁଲ୍ ଅଫ୍ ଲ ହେବା କଥା ଏବଂ ଇମ୍ପ୍ଲିମେଣ୍ଟେସନ୍। ତେଣୁ ଏଇ ଯେଉଁ ଆମ ସଂଗଠନ ଏବେ ଆମେ ବହୁତ ବିଷୟ ଉପରେ ଚର୍ଚ୍ଚା କଲେଣି। ଆମର ଯେମିତି ଆଦିବାସୀମାନଙ୍କର ସାର୍ଟିଫିକେଟ୍ ଯେଉଁ କ୍ୟାବିନେଟ୍ ଡିସିଜନ୍ ନେଲେ କି 169, ଯେତେବେଳେ ଆମର 62ଟି ଜାତି ଆଦିବାସୀକୁ ରିକଗ୍ନିସନ୍ ମିଳିଛି, ସେତେବେଳେ ସେମାନେ 169 ଦେଉଛନ୍ତି। ତା ଉପରେ ଆମ ଭାଇସ୍ ପ୍ରେସିଡେଣ୍ଟ ମହୋଦୟ ଡିଟେଲ ବିଷୟରେ କହିବେ, କ'ଣ ଜିନିଷଟା ହେଇଛି, କାହିଁକି ଏମିତି 169 ଦିଆଯାଇଛି। ୟା ଫଳରେ ଯେହେତୁ 169ରେ ଯେଉଁ ଗୋଷ୍ଠୀ ଗୁଡ଼ା ଅଛନ୍ତି, ତାଙ୍କୁ ମିଶାମିଶି କରି ଯେଉଁ ପ୍ରୋବ୍ଲେମଟା ସୃଷ୍ଟି ହେଉଛି, ସେଥିରେ ଜାଲି ସାର୍ଟିଫିକେଟ୍ ସେମାନେ ପାଇପାରୁଛନ୍ତି। ସେଇଟା ଆମର ଭାଇସ୍ ପ୍ରେସିଡେଣ୍ଟ କହିବେ। ଆଉ ଲ୍ୟାଣ୍ଡ ଇସ୍ୟୁ ରହିଲା, ଆମେ ଫରେଷ୍ଟ ତାପରେ ଯିବା। କିନ୍ତୁ ବନଜାତ ଯେଉଁ ଦ୍ରବ୍ୟ ଗୁଡ଼ା ଯେଉଁ କହିଗଲେ, ଠିକ୍ ଅଛି, ସେଇଟା ଗୋଟେ ସବଷ୍ଟେସନ୍, କିନ୍ତୁ ଯେଉଁ ଚାକିରି ଗୁଡ଼ା ଖାଲି ରହିଛି, ତା ଉପରେ ସରକାର କାହିଁକି କହୁନାହାନ୍ତି? ବନଜାତ ଉପରେ ଲୋକ କେତେ କ'ଣ ସେ ନିଜେ ବଞ୍ଚିପାରିବେ? ସେମାନେ ଯେଉଁ ଚାକିରି ଗୁଡ଼ାକ ସରକାରୀ ସ୍ତରରେ ରହୁଛି, ଯେଉଁ ମାଧ୍ୟମରେ ରହୁଛି,